ଜୟ ଜଗନ୍ନାଥ, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ବ୍ଲଗ ଷ୍ଟାର୍ଟ କରୁଛି। ଆଜି ହେଉଛି ରୋଜ ଡେ, ତ ଆପଣମାନଙ୍କୁ happy rose day. Thank you.
Happy Rose Day. Happy Rose Day, Mama.
Rose day, baby.
Happy Rose Day, Mama.
Happy Rose Day.
ଦେଇଦିଅ, ଦେଇଦିଅ, ମାମା ଦେଇଦିଅ। Wow.
Thank you.
I love you. I love you, baby. ଦେଇଦିଅ ମାମା।
ଏବେ ତ ଦୁଇଟା ଯାକ ତାର। Okay, happy Rose Day, baby. Happy Rose Day.
Yeah.
ତାର ଗୋଟେ ନବ। Happy Rose Day, I love you.
Thank you. ନମସ୍କାର, ହ୍ୟାଲୋ ସମସ୍ତଙ୍କୁ, ହାପି ରୋଜ ଡେ। ସମସ୍ତଙ୍କୁ ଦିନଟା ମଙ୍ଗଳମୟ ହଉ, ଈଶ୍ୱର ସମସ୍ତଙ୍କୁ ଭଲ କରନ୍ତୁ।
ଆଜି ମୁଁ ଦିନ ସାରା କଣ କରୁଛି, ଆମେ ଗୋଟେ ବଢିଆ ସ୍ପେଶାଲ ଜାଗାକୁ ଯାଉଛୁ, ଯୋଉଟା କି ଆପଣଙ୍କୁ ଦେଖେଇବି। ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ। ସରପ୍ରାଇଜ।
Surprise.
ତ ବହୁତ ଭଲ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବି, ରୋଜ ଡେ ସ୍ପେସିଆଲ। ଠିକ ଅଛି, ଚାଲନ୍ତୁ ଏବେ ଦେଖିବା ମୁଁ କୁଆଡ଼େ ଯାଉଛି। ଘରୁ ବାହାରିଲା ବେଳେ ମୁଁ ଆପଣମାନଙ୍କୁ କହିଥିଲି କିଛି ସରପ୍ରାଇଜ୍ ଦେବି, ତ ସରପ୍ରାଇଜ୍କୁ ଏବେ ରିଭିଲ୍ କରିବା ଟାଇମ୍ ଆସିଗଲାଣି। ମୁଁ ଆସି ପହଞ୍ଚିଛି ଗୋଟେ ସ୍କୁଲରେ, ଯେଉଁଠିରେ ଓଡ଼ିଶୀର ସାଧନା ଶିକ୍ଷା ଦେଉଛନ୍ତି ଜଣେ ଗୁରୁମା। ବିଦେଶରେ ରହି ମଧ୍ୟ ଓଡ଼ିଶା ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି। ତ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା, ସେ କେମିତି ଶିକ୍ଷା ଦେଉଛନ୍ତି ଛୁଆମାନଙ୍କୁ। ନମସ୍କାର।
ନମସ୍କାର।
ଆପଣଙ୍କ ବିଷୟରେ ଟିକେ କୁହନ୍ତୁ କିଛି, କେମିତି ଛୁଆ ଏଠି କ'ଣ ଶିକ୍ଷା କରୁଛନ୍ତି, କେମିତି କ'ଣ ହେଉଛି?
ଏଇଠି ଆମେ ଅଲମୋଷ୍ଟ ଏଇଟା ଚତୁର୍ଥ ବର୍ଷ ଆମେ କଣ୍ଟିନ୍ୟୁ କରୁଛୁ। ସ୍କୁଲର ନାଁ ହେଉଛି ତପସ୍ୟା ଡ୍ୟାନ୍ସ ଏକାଡେମୀ। ପିଲାମାନେ ଏଇଠି ଶିଖିଲେଣି। ଆମେ ପ୍ରଥମେ ପ୍ରଥମେ ଯେତେବେଳେ ଆସିଥିଲୁ, ମୋତେ ଦୁଇଟା ହିଁ ଷ୍ଟୁଡେଣ୍ଟ ମିଳିଥିଲେ, ବହୁତ ଲୋକ ଜାଣିନଥିଲେ ଏଠି। ତାପରେ ସେଇ ଦୁଇଟା ଷ୍ଟୁଡେଣ୍ଟରୁ ଏବେ ଲାଷ୍ଟ ଇୟର୍ ଆମର 17ଟା ପିଲା ଉତ୍କଳ ଦିବସରେ ପାର୍ଟିସିପେଟ୍ କରିଥିଲେ।
ହଁ, ବହୁତ ସୁନ୍ଦର। ଆଉ ଆଗକୁ କୋଉଥିରେ ମାନେ ସବୁ ପାର୍ଟିସିପେଟ୍ କରିବେ ଛୁଆମାନେ?
ନର୍ମାଲି ସବୁ ବର୍ଷ ସେମାନେ ଯେମିତି ଗ୍ଲୋବାଲ ଭିଲେଜରେ ଗୋଟେ ପ୍ରୋଗ୍ରାମ ହୁଏ, ସେଇଟା କମ୍ପଲସରି ଆମର ହୁଏ। ଆଉ ଉତ୍କଳ ଦିବସ, ଆମର ଯେଉଁ ଓଡ଼ିଆ ଉତ୍କଳ ଦିବସ, UAE, Abu Dhabi, ଆଉ ତାପରେ ବହୁତ ଇଣ୍ଡିଆନ୍ କାଉନସିଲେଟ୍ରେ ବି ସେମାନେ ବହୁତ ସାରା ଶୋଜ୍ କରିଛନ୍ତି, ପ୍ରୋଗ୍ରାମ୍ସ କରିଛନ୍ତି।
ଭଲ। ଆପଣଙ୍କ ନାଁ ମ୍ୟାଡ଼ାମ୍ କୁହନ୍ତୁ।
ମୋର ନାଁ ହେଉଛି ରଶ୍ମି ରାଜ। ଆମେ ଓଡ଼ିଶୀ dancer. More than 25 years ମୁଁ ପ୍ରାକ୍ଟିସ୍ କରୁଛି, ଶିଖିଛି ଏଇ ଡ୍ୟାନ୍ସ ଫର୍ମ। ଆଉ ମୋର୍ ଦେନ୍ 10 ଇୟର୍ସ ହେଲାଣି ମୁଁ ଏଇ ଡ୍ୟାନ୍ସ ଶିଖଉଛି।
ଆପଣଙ୍କ ଗୁରୁଜୀ କିଏ?
ମୋର ଗୁରୁ ହେଉଛନ୍ତି ଗୁରୁ ସୁରୂପା ସେନ ଆଣ୍ଡ ବିଜୟିନୀ ଶତପଥୀ, ଗୁରୁ ଗଙ୍ଗାଧର ପ୍ରଧାନ। ତ ମୁଁ ବହୁତ ଗୁରୁଙ୍କଠୁ ଶିଖିଛି, ମୁଁ ଜଣଙ୍କୁ ଏଥିପାଇଁ କ୍ରେଡ଼ିଟ୍ ଦେବିନି। ଏଭ୍ରି ଯେଉଁ ଯେଉଁ ଲୋକ ଆସିଛନ୍ତି, ଗୁରୁମାନେ ଆସିଛନ୍ତି, ମୋତେ କିଛି ନା କିଛି ମୋ ଲାଇଫ୍ରେ ଛୋଟ ଛୋଟ ଜିନିଷ ମୋତେ ଶିଖେଇକି ଯାଇଛନ୍ତି, ଆଉ ତା ପାଇଁ ମୁଁ ଆଜି ଯାହା ବି ଏଇଠି ଅଛି।
ଏଠିକାର ଦୁବାଇ ପିଲାମାନଙ୍କର କେତେ ଆଗ୍ରହ ରହୁଛି ଓଡ଼ିଶୀ ଶିକ୍ଷା ପ୍ରତି?
ଓଡ଼ିଶୀ ଆମ ବେଳକୁ ଯେଉଁଟା ଶିଖାଯାଉଥିଲା, ସେତେବେଳେ କ'ଣ ହେଉଥିଲା, ଗୁରୁମାନେ ବହୁତ ଷ୍ଟ୍ରିକ୍ଟ ଥିଲେ। ବାପା ମା ମାନେ ଆମର ଦୁଃଖ କାହାଣୀ ଶୁଣୁନଥିଲେ କି କାଟିଲାଣି ଗୋଡ଼, ମୁଣ୍ଡ ବିନ୍ଧିଲାଣି, ତମେ ଯାହା ବିନ୍ଧିଲେ ବି ତମକୁ କ୍ଲାସ୍ ଯିବାକୁ ପଡ଼ିବ। ଏବେ କିନ୍ତୁ ପିଲାମାନଙ୍କର ପ୍ୟାଟର୍ନ, ଲର୍ଣ୍ଣିଂ ପ୍ୟାଟର୍ନ ବହୁତ ଚେଞ୍ଜ ହେଇଗଲାଣି। ଆମକୁ ମାଡ଼ ବସୁଥିଲେ ଆମେ କ୍ଲାସ୍ ଯାଉଥିଲୁ। ଏବେ ଯଦି ମୁଁ କାହାକୁ ପିଟିବି, ତାହେଲେ କେହି କ୍ଲାସ୍କୁ ଆସିବେନି। ଏଇଟା ଏବେ ଆଲାଉଡ଼ ବି ନାହିଁ। ତ ଏବେ ମୁଁ କ'ଣ କରିଥିଲି, ମୁଁ ବହୁତ ଟ୍ରାଭେଲ୍ କରିଛି, କେବଳ ଓଡ଼ିଶାରେ ନୁହଁ, ଅଲ୍ ଓଭର the world. ତ ସେଠି ଗଲା ପରେ ନ୍ୟୁୟର୍କରେ ଆମେ ଗୋଟେ କୋର୍ସ କରିଥିଲୁ, ଟିଚର ଟ୍ରେନିଂ କୋର୍ସ। ସେଇ କୋର୍ସରେ ଆମେ ଶିଖିଥିଲୁ ଯେ ସବୁ ପିଲାଙ୍କୁ ତୁମେ କେମିତି ଡିଫରେଣ୍ଟଲି ଡିଲ୍ କରିବ। ମୋର 20ଟା ପିଲା ଅଛନ୍ତି, 20ଟା ପିଲା ଡିଫରେଣ୍ଟ ୱେରେ ଶିଖନ୍ତି। କାହାକୁ ଗାଳି ଦେଲେ କିଏ ଶିଖେ, କାହାକୁ ଗେହ୍ଲେଇକି କହିବାକୁ ପଡ଼େ, କାହାକୁ କିଛି ଗୋଟେ ମାନେ ବ୍ରାଇବ୍ ଦେଇକି କରିବାକୁ ପଡ଼େ। ସୋ ଏଇ ଟେକ୍ନିକ୍ଟା ଏବେ ଆମେମାନେ, I think young generation ମାନେ ଆପ୍ଲାଏ କରୁଛୁ। ସେଇଥିପାଇଁକା ମୋ କ୍ଲାସ୍କୁ ଯେଉଁ ବି ପିଲାମାନେ ଆସନ୍ତି, ସେମାନେ ତାଙ୍କ ବାପା ମାଆଙ୍କ ସାଙ୍ଗରେ କଳି କରନ୍ତି କ୍ଲାସ୍ ବନ୍ଦ ହେଲେ, ଯେ ତମେ ଆମ ଡାନ୍ସ କ୍ଲାସ୍ କାହିଁକି ବନ୍ଦ କରୁଛ? ସୋ ମୋର ଗୋଟେ ହିଁ ଇଚ୍ଛା ଯେ ସେମାନେ କେବଳ ଡାନ୍ସ ନ ଶିଖନ୍ତୁ, ସେ କେବଳ ଡାନ୍ସକୁ ମାନେ ଗୋଟେ ଟ୍ରେନିଂ ହିସାବରେ ନ ନିଅନ୍ତୁ। They should love the dance. ମାନେ ସେମାନେ ଯେଉଁଟା ଶିଖୁଛନ୍ତି ସେଟାକୁ ଭଲ ପାଇବା ଦରକାର। ତାହେଲେ ହିଁ ସେମାନେ ମୋ ପାଖରେ ଥାଆନ୍ତୁ କି ଦୂରରେ କେଉଁଠି ବି ଥାଆନ୍ତୁ, ଏଇ ଜିନିଷଟା ଶିଖିବେ ଆଉ କଣ୍ଟିନ୍ୟୁ କରିବେ ତାଙ୍କ ଲାଇଫ୍ ଟାଇମ୍ ପାଇଁକା।
ଓଡ଼ିଶୀ ଶିଖିବା ନିହାତି ଜରୁରୀ କି ଛୁଆମାନଙ୍କ କ୍ଷେତ୍ରରେ, ମାନେ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଓଡ଼ିଶୀଟା ନିହାତି ଆମ ଓଡ଼ିଶା ଛୁଆମାନଙ୍କୁ ଶିଖିବା ଦରକାର କି?
ହଁ, ଡେଫିନେଟଲି। ଓଡ଼ିଶୀ ଖାଲି ମୁଁ କହିବିନି, ଯେମିତି ଆପଣ ଦେଖିଥିବେ ସାଉଥରେ ଯେମିତି ଗୋଟେ ତାମିଲନାଡ଼ୁରୁ ଲୋକ ହେଲା କି କେରଲାରୁ ଲୋକ ହେଲା, ସେମାନେ ବହୁତ ପର୍ଟିକୁଲାର ତାଙ୍କର କର୍ଣ୍ଣାଟକୀ ମ୍ୟୁଜିକ୍ ଶିଖିବେ, ନହେଲେ ଭରତନାଟ୍ୟମ ଡାନ୍ସ ଶିଖିବେ। କିନ୍ତୁ ଆମ ଓଡ଼ିଆ ଲୋକଙ୍କ ଭିତରେ ସେଇ ଉତ୍ସାହଟା ନାହିଁ ଯେ ଆମେ ଯଦି ଓଡ଼ିଆ, ତାହେଲେ ଆମେ ଓଡ଼ିଶୀ ଶିଖିବା, କାହିଁକି ଆମେ ଓଡ଼ିଆକୁ ପ୍ରମୋଟ୍ ନ କରିବା? ଆଜି ଆପଣ ଦେଖିବେ ଦେଶ ବିଦେଶରେ ବେଙ୍ଗଲୀ ଖାଇବା ମିଳୁଛି, ପଞ୍ଜାବୀ ଖାଇବା ମିଳୁଛି, କିନ୍ତୁ କେତେଟା ଜାଗାରେ ଓଡ଼ିଆ ଖାଇବା ମିଳୁଛି?
ସେଇଟା ସତ।
ତ ଆମେମାନେ ସମସ୍ତେ ଯଦି ଗୋଟେ ଷ୍ଟେପ୍ ଆହେଡ୍ ନେଇକି ଓଡ଼ିଆକୁ, ଓଡ଼ିଶାକୁ ପ୍ରମୋଟ୍ ନ କରିବା, ଧୀରେ ଧୀରେ ଆମେ ବି ଟିକେ ପଛେଇକି ରହିଯିବା। ତ ସେଇ ଦୃଷ୍ଟିରୁ ମୁଁ କହିବି, କେବଳ ଓଡ଼ିଆ ନୁହଁ, ସମସ୍ତେ ଓଡ଼ିଶୀ ଆସିକି ଶିଖନ୍ତୁ।
କାରଣ ଓଡ଼ିଶୀର ସବୁଠୁ ବେଷ୍ଟ କ୍ୱାଲିଟି ହେଉଛି ଏଇଟା one of the most oldest dance form, 2000 ବର୍ଷ ପୁରୁଣା ଡ୍ୟାନ୍ସ, ସବୁ ଯେଉଁ କ୍ଲାସିକାଲ ଡ୍ୟାନ୍ସ ଆମର ଅଛି। ତ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ it is a very rich in culture। ବହୁତ କିଛି ଅଛି ଆ ଭିତରେ ଶିଖିବା ପାଇଁକା। ଆଉ ଏଇଟା ଏଥିପାଇଁ ଶିଖିବା ଦରକାର କି ଏଇଟା ତୁମକୁ ଗୋଟେ ବହୁତ ଡିସିପ୍ଲିନ୍ ଆଣେ ତୁମ ଲାଇଫ୍ରେ। ତମେ କେବଳ ତମର ଡାନ୍ସକୁ ରେସ୍ପେକ୍ଟ କରନି, ଲାଇଫ୍ର ସବୁ ଜିନିଷକୁ start respecting after learning dance, because it has to have lot of discipline ତମେ ଯଦି ଏଇ ଡାନ୍ସ ଫର୍ମ ଶିଖିବ।
ତ ଓଡ଼ିଶା ଲୋକମାନଙ୍କୁ ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ଓଡ଼ିଶାକୁ ତ ବହୁତ କିଛି କହିବା ପାଇଁ ଚାହୁଁଛି, but I make it short. Odisha ଆମର ସମସ୍ତଙ୍କର ଜନ୍ମମାଟି, ଆମେ ସେଇଠୁ ଆସିଛୁ। ଦୁବାଇରେ ବାହାରେ ରହିଲା ପରେ ତାର ମହତ୍ତ୍ୱଟା ବୁଝୁଛୁ। ଏଇଠି ରହିଲା ପରେ ପର୍ବପର୍ବାଣୀ ସବୁ ଆମେ ମାନେ ଇଏ କରିପାରୁନୁ। ଓଡ଼ିଶା ଲୋକଙ୍କୁ ମୁଁ ଏହା କହୁଛି ଯେ ଆପଣମାନେ ଯେଉଁଠି ବି ରୁହନ୍ତୁ, ଯେତେ ଦୂରରେ ବି ରୁହନ୍ତୁ, ଆପଣଙ୍କ ପିଲାମାନଙ୍କୁ ଡ୍ୟାନ୍ସ ଶିଖାନ୍ତୁ। ମୁଁ ବହୁତ ଜାଗାରେ ଏବେ ମାଆମାନଙ୍କୁ ଶୁଣେ, ଆମେ ଯେହେତୁ ଟାଉନରେ ନଥିଲୁ, ଆମେ ଡ୍ୟାନ୍ସ ଶିଖେଇ ପାରୁନଥିଲୁ ଆମ ପିଲାଙ୍କୁ। ମୁଁ କେବଳ ଏଇଆ ରିକ୍ୱେଷ୍ଟ କରିବି, ମୁଁ ବି ଗୋଟେ ବହୁତ ଛୋଟ ସ୍ମଲ୍ ଟାଉନରୁ ଆସିଥିଲି, କିନ୍ତୁ ମୋ ପ୍ୟାରେଣ୍ଟସ୍ ମାନେ ବହୁତ ବଡ଼ ଡ୍ରିମ୍ ଦେଖିଥିଲେ ମୋ ପାଇଁକା କି ମୋତେ ଓଡ଼ିଶୀ ଶିଖେଇବେ ଆଉ ଗୋଟେ ଓଡ଼ିଶୀ ଡ୍ୟାନ୍ସର କରିବେ। ତ ତାଙ୍କର ସେଇ ଯେଉଁ ଚିନ୍ତାଧାରାଟା ଥିଲା ବୋଲି ମୁଁ ଆଜି ଏଇଠି ଆସିକି କିଛି ପିଲାଙ୍କୁ ଏଇ ନଲେଜଟା ପାସ୍ କରିପାରୁଛି। ତ ମୁଁ କେବଳ ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ କରିବି କି ଆପଣଙ୍କ ପୁଅ ହଉ କିମ୍ବା ଝିଅ ହଉ, କିଛି ବର୍ଷ ପାଇଁ ତାଙ୍କୁ ଏଇ ଆର୍ଟଟା ଶିଖାନ୍ତୁ। ତାଙ୍କ ଲାଇଫରେ ଗୋଟେ ଡିସିପ୍ଲିନ୍ ଆସିବ, ସେମାନେ ଆର୍ଟ ଆଉ କଲଚରକୁ ରେସ୍ପେକ୍ଟ କରିବେ, ଆମ ଓଡ଼ିଆ କଲଚର, ଓଡ଼ିଆ ଖାଇବା, ଓଡ଼ିଶାକୁ ରେସ୍ପେକ୍ଟ କରିବେ। So this is very important. ଏଇ ମେସେଜଟା ମୁଁ ଦେବା ପାଇଁ ଚାହିଁବି ସମସ୍ତଙ୍କୁ।
Thank you so much, madam. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତ ଏ ରହିଲେ ଆମର ଗୁରୁମା। ତ କେମିତି ଲାଗିଲା ତାଙ୍କର କଥାବାର୍ତ୍ତା? ଯଦି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓକୁ କମେଣ୍ଟ ଆଉ ଲାଇକ୍ କରିବେ। ତ ଏଇଠୁ ଆମେ ବାହାରି ଯିବୁ ବର୍ତ୍ତମାନ। ତ ଛୁଆମାନଙ୍କର କିଛି ଡ୍ୟାନ୍ସ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଗୁରୁମା ଶିକ୍ଷା ଦେଉଛନ୍ତି। ତାପରେ ଆମେ ଏଇଠୁ ବାହାରିକି ଅଲଗା ଜାଗାକୁ ଯିବୁ, ତ ସେଠି ଆପଣମାନଙ୍କୁ କ'ଣ ହେଉଛି ଦେଖେଇବୁ।
Keep your hand on your waist. Let's get ready for Bhumi Pranam. Kadatak gadi gandha, kadatak gadi gandha, takat gadi gana ta, ta thi na kha thi ni ta, ta thi na thi na ka thi ni ta a ta thi na ka thi ni double ta sei solid ta sei ta sei.
ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆ ପରେ ଆମେ କ'ଣ କରିବୁ ଆପଣଙ୍କୁ ନିହାତି ଜଣେଇବି। କିନ୍ତୁ ଆମକୁ ସେଠି ନୃତ୍ୟ ଗୁରୁମା କ'ଣ ଦେଲେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ ଭଲ ଜିନିଷ, ବହୁତ ରେୟାର ଜିନିଷ, ଯେଉଁଟାକି ଦୁବାଇରେ ବିଲକୁଲ ବି ମିଳେନି। ତାଙ୍କ ବାଡ଼ିରେ ଏଇଟା ହେଉଛି, ତ ସିଏ ମୋତେ ଦେଲେ ଆଉ ଏଇଟା ମୋତେ ବହୁତ ପସନ୍ଦ। ସିଏ ଗୋଟେ ପ୍ୟାକେଟ୍ ପୁରା ଦେଇଛନ୍ତି ଭରିକି। ତ ଏଇଟା ମୁଁ ଆଜି କରିବି ନିହାତି, ଆଜି ହଉ ନହେଲେ କାଲି ସକାଳେ ହଉ, ଯେଉଁଦିନ କରିବି ଆପଣଙ୍କୁ ରେସିପି ବି ଦେଖେଇବି ମୁଁ ଆକୁ କେମିତି କରିକି ଖାଏ। ତ ଏଇଟା ଦେଲେ ତ ମୁଁ ବହୁତ ଖୁସି, ତାଙ୍କୁ ବି ବହୁତ ଥର thank you କହିଛି, କାହିଁକିନା ଏଇଟା ଖାଇବା ପାଇଁ ମୁଁ ପ୍ରେଗନେନ୍ସିରେ ପାଗଳ ହେଇଯାଇଥିଲି। ତ ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା କ'ଣ ଜାଣିପାରୁଥିବେ ଆପଣ ନିହାତି ଦେଖିକି, ବୋଇତାଳୁ ଫୁଲ କୁହନ୍ତୁ କିମ୍ବା କଖାରୁ ଫୁଲ କୁହନ୍ତୁ, ଯିଏ ଯାହା କହୁଛନ୍ତି କୁହନ୍ତୁ, ତ ଏଇଟା ମୋର ବହୁତ ଫେଭରାଇଟ୍। ଚାଲନ୍ତୁ, ମୁଁ ଏବେ ଆମର ଲଞ୍ଚ ପାଇଁ ପ୍ରିପେୟାର କରୁଛି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିଲା ପରେ ଆମେମାନେ ହଠାତ୍ ବାହାରିକି ପଳେଇ ଆସିଲୁ ଆଜମାନର ସ୍ପ୍ରିଙ୍ଗ କ୍ରିକେଟ୍ ଏକାଡେମୀ। ସେଠି ଖେଳ ଅଛି ଆଜି କ୍ରିକେଟ୍। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ମୋର I ବଟନ୍ରେ ଦେଖନ୍ତୁ, ଯେଉଁଟାକି ପୁରା ଓଡ଼ିଆ କ୍ରିକେଟ୍ ଟିମ୍ ଯେଉଁଟା ଖେଳ କରୁଥିଲେ, ତାଙ୍କର ଆଜି ଫାଇନାଲ୍ ମ୍ୟାଚ୍ ଅଛି। ତ ଫାଇନାଲ୍ ମ୍ୟାଚ୍ ଆଗରୁ ବି ଥିଲା, ହେଇପାରିଲାନି, ଯାହାଫଳରେ କି ଗେଷ୍ଟ ହେଇକି ଆସିଥିଲେ ଆକାଶ ଦାସ, ଓଡ଼ିଆ ହିରୋ ଅଛନ୍ତି ଯିଏ, ସିଏ ବି ଆସିଥିଲେ। ତ ସେଇ ଟାଇମ୍ରେ ହେଇପାରିଲାନି। ମୁଁ ତାଙ୍କର କ୍ଲିପ୍ କିଛିଟା ଦେଖେଇ ଦେଉଛି, ଆପଣ ଦେଖିନିଅନ୍ତୁ। ବର୍ଷା ପ୍ରବଳ ହେବା ଯୋଗୁଁ ଖେଳ ସେଇ ଟାଇମ୍ରେ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ଖେଳ ହେଇନଥିଲା। ମୁଁ କିନ୍ତୁ ଏଇ କ୍ଲିପ୍ଟା ରଖିଥିଲି, ସେଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି।
ଆମେ ଦେଖିବା କେମିତି ଏଠି କ୍ରିକେଟ ଖେଳ ହେଉଛି, କେଉଁ ଭଳିଆ ଫିଲ୍ଡରେ ହେଉଛି। ତ ଆମେ ଆସି ପହଞ୍ଚି ଗଲୁଣି। ଏଇଠି ଦେଖନ୍ତୁ, ଏଇପଟେ ଅଛି ଫିଲ୍ଡ। ତ ଚାଲନ୍ତୁ ଏବେ ଫିଲ୍ଡରେ ଏଣ୍ଟ୍ରି କରିବା ଆଉ ଦେଖିବା କେମିତି ସମସ୍ତେ ଖେଳୁଛନ୍ତି। ଏଠି ଆଇସ୍କ୍ରିମ୍ ବି ବଣ୍ଟନ କରାଯାଉଛି। ଦେଖନ୍ତୁ ସମସ୍ତେ କେତେ ଖୁସି ମନରେ ଆଇସ୍କ୍ରିମ୍ ନେଇ ଚାଲିଛନ୍ତି। ମୋର ବି ଏଇଟା। ତ ଏଇଠି ଦେଖନ୍ତୁ ସମସ୍ତେ କେତେ ଏନ୍ଜୟ କରୁଛନ୍ତି, କେତେ ଓଡ଼ିଆବାସୀ ଏଇଠି ରହିଛନ୍ତି ଆମର। ଏଠି ରହିକି ଏତେ ମନ ଖୁସିରେ ବସି ସମସ୍ତେ ଏକାଠି ହେଇ ଖେଳ ଦେଖୁଛନ୍ତି। ତ ଏତେ ଦିନ ପରେ ଏମିତି କ୍ରିକେଟ ଫିଲ୍ଡ ଆସି କ୍ରିକେଟ ଖେଳ ଦେଖିବା ବହୁତ ମଜା ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋ ପଛଆଡ଼େ ସମସ୍ତେ ଅଛନ୍ତି।
दोनों कैप्टन को भी रिक्वेस्ट कर रहा हूं, प्लीज कोऑपरेटिव विद अंपायर।
କେତେ ଜଣ ଅଛନ୍ତି ଏଠି, ବହୁତ ସମସ୍ତେ ଏନ୍ଜୟ ବି କରୁଛନ୍ତି ଆଉ ଖେଳ ବହୁତ ଭଲ ଚାଲିଛି। ମୁଁ ଆପଣମାନଙ୍କୁ ଖେଳ ଦେଖାଉଛି, ତ ଟିକେ ଖେଳ ଦେଖି ଆପଣମାନେ ଏନ୍ଜୟ କରନ୍ତୁ।
ପରବର୍ତ୍ତୀ ବୋଲର ତପନ, 17 ଓଭର ନେଇ ଆସନ୍ତି ତପନ। ଗୋଟେ ରନ୍ ଆଉଟର ଚାନ୍ସ ଥିଲା, ହାତ ଛଡ଼ା କରିଥିଲେ ଓସିସିର ପ୍ଲେୟାର। ତପନଙ୍କର ପରବର୍ତ୍ତୀ ବଲ୍, ସମ୍ମୁଖରେ ଅଛନ୍ତି।
ତ ଏଇଠି ଦେଖିପାରୁଥିବେ କାଉଣ୍ଟର ଲାଗିଛି ଖାଇବା ପାଇଁ। ତ ଖାଇବାରେ ଆମର ପୁରା ଓଡ଼ିଶା ଖାଦ୍ୟ ଯାହା ସବୁ ସେସବୁ ଲାଗିଛି। ଏଇଠି ମୁଢ଼ି ଦେଖନ୍ତୁ, ଝାଲମୁଢ଼ି ହେଇଛି ଆଗରେ, ଆଗରେ ଅଛି ଦହିବରା, ଆଳୁଦମ, ଚକୁଳି ପିଠା। ଏବେ ସବୁ ଜିନିଷ ଯେମିତି ଓଡ଼ିଶାର ଯାହା ଯାହା ଫେମସ୍ ସବୁ ଜିନିଷ ଏଇଠି କରିକି ଦେଉଛନ୍ତି ସେମାନେ ସବୁ। କେତେ ଲୋକ ଅଛନ୍ତି ଦେଖନ୍ତୁ।
ଯୋଉ ଭାଇମାନେ ପଡ଼ିଆ ଭିତରେ ଅଛନ୍ତି, ପ୍ଲିଜ ପଡ଼ିଆ ବାହାରକୁ ଚାଲି
ଚକୁଳି ମାଂସ ବି ଅଛି।
ଜୟନ୍ତ ଭାଇ, ପ୍ଲିଜ ବ୍ୟାଟ୍ସମ୍ୟାନକୁ ପଡ଼ିଆ ମଧ୍ୟକୁ ପଠାନ୍ତୁ।
କପଡ଼ା ନାଗିଯିବ।
2 ରନ୍ ସଂଗ୍ରହ କରି ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ, ଗୋଟେ ରନ୍ ସଂଗ୍ରହ କରି ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ, ଗୋଟେ ରନ୍।
ଫାଇନାଲି ଆସିକି ଆମମାନେ ଏବେ ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଇଗଲାଣି 8:30। ବହୁତ ଥକା ହେଇଯାଇଛୁ। ପିକୁନ ବି ପୁରା ଥକା ହେଇକି ଶୋଇଯାଇଛି, କାହିଁକିନା ଆପଣମାନେ ଯେମିତି ଦେଖୁଥିଲେ ଆମେ ସକାଳ ମର୍ଣ୍ଣିଂ ଟାଇମ୍ରୁ ହିଁ ଘରୁ ବାହାରି ଯାଇଥିଲୁ। ତ ଏବେ ଆସିକି ଘରେ ପହଞ୍ଚୁ। ମଝିରେ ଖାଲି ଆସିଥିଲୁ ଲଞ୍ଚ କରିବା ପାଇଁ। ତ ଆମର ଡିନର ସେଠି ଅଲରେଡ଼ି ସରିଯାଇଛି। କ୍ରିକେଟ ପାଖରେ ସେଠି ଡିନର ଦେଉଥିଲେ, ଯେମିତି ଆପଣମାନଙ୍କୁ ଦେଖେଇଲି। ତ ଡିନର କରିଦେଇକି ପଳେଇ ଆସିଛୁ। ତ ଘରେ ଆଉ କିଛି ରୋଷେଇବାସ କରିବାର ନାହିଁ, କିନ୍ତୁ ଆଜି ବହୁତ ଥକା, ସେଥିପାଇଁ ଆଉ କିଛି ବି କରିହେବନି। ଏବେ ବାସ୍ ଗୋଡ଼ ହାତ ଧୋଇକି ଶୋଇଯିବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ତ ନିହାତି କହିବି, କାହିଁକିନା ଦେଖି ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇଲି କି ବାହାରେ ବିଦେଶରେ ରହି ମଧ୍ୟ ଆମର ଓଡ଼ିଆ ଭାଇ ଭଉଣୀମାନେ ତାଙ୍କ ସଂସ୍କୃତି ପରମ୍ପରାକୁ ଭୁଲି ନାହାନ୍ତି, ଏକ ମନ ହୋଇ ଚଳିଛନ୍ତି। ଯେମିତି ଦେଖେଇଲି କ୍ରିକେଟ ପାଖରେ କେତେ ସାରା ଓଡ଼ିଆ ଏକାଠି ହୋଇ କ୍ରିକେଟ ଖେଳରେ ମଜା ନେଉଥିଲେ। ତାପରେ ଆପଣମାନଙ୍କୁ ପ୍ରଥମରୁ ଯେମିତି ଦେଖେଇଲି, ଆମର ପ୍ରେରଣା ସାଜିଛନ୍ତି ଆମର ଓଡ଼ିଶାର ଜଣେ ନୃତ୍ୟ ଗୁରୁ। ସିଏ ଆସିକି ବିଦେଶରେ ରହି ମଧ୍ୟ ଆମ ଓଡ଼ିଶୀ ଓଡ଼ିଶାର ପ୍ରଥମ ଯେଉଁଟାକି ଆମର ନାଚ ଓଡ଼ିଶୀ, ଯେଉଁଟାକି ଆମର ସଂସ୍କୃତି, ସେଇଟାକୁ ଜମା ବି ଭୁଲି ନାହାନ୍ତି। ଆଉ ବିଦେଶରେ ରହି ମଧ୍ୟ ବିଦେଶରେ ଛୁଆମାନଙ୍କୁ ଶିକ୍ଷା ଦେଉଛନ୍ତି ଓଡ଼ିଶୀ ନୃତ୍ୟ, ଯେଉଁଟାକି ଆମ ପାଇଁ ପ୍ରେରଣା ସାଜିଛନ୍ତି ସିଏ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ସେୟାର କରିବେ, ବହୁତ ସାରା ପରିମାଣରେ ଲାଇକ୍ ବି କରିବେ। ରହିଲି, ନମସ୍କାର। ଆଜି ପାଇଁ ଏତିକି। ଆଗକୁ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିବି। Bye bye.